ବଜ୍ରପାତରେ ଚାରି ମୃତ। ପୃଥକ ପୃଥକ ସ୍ଥାନରେ ବଜ୍ରପାତରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ରାଉତବାହାଲ ଗାଁରେ ବିଲରେ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ବଲାଙ୍ଗୀର ଲୋଇସିଙ୍ଗାର କୁଟିସିଙ୍ଗା ଗାଁରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବାଣପୁର ଥାନା ନୀଳାଦ୍ରି ପ୍ରସାଦ ଅରାଙ୍ଗ ଗାଁରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଅରାଙ୍ଗ ଗାଁରେ ବଜ୍ରପାତରେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦାମିଆ ବରବରା କଦମଝୋଲା ଗାଁରେ ଜଣେ ନାବାଳକ ମୃତ୍ୟୁବରଣ କରିଛି। ଯାହା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ବଜ୍ରପାତରେ ଭିନ୍ନ ଭିନ୍ନ ସ୍ଥାନରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ବାଲୁଗାଁ ପ୍ରତିନିଧି ଶକ୍ତି ପ୍ରସାଦ ଯୋଡ଼ି ହୋଇଛନ୍ତି। ଶକ୍ତି, ଇଏ ଦୁଃଖଦ ଘଟଣା, ବଜ୍ରପାତରେ ବିଭିନ୍ନ ସ୍ଥାନରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବାଲୁଗାଁ ଅଞ୍ଚଳରେ କେଉଁ କେଉଁ ସ୍ଥାନରେ ଏ ଅଘଟଣ ଘଟିଛି, ସ୍ଥିତି କଣ ବର୍ତ୍ତମାନ ଶକ୍ତି?
ଦେଖନ୍ତୁ ଯେହେତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଦୁଃଖଦ ଘଟଣା ଏବଂ ବାଣପୁରରେ ବାଣପୁର ଥାନା ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବରବରା ଦୁଇଟି ଜାଗାରେ ଦୁଇଟି ଘଟଣା ଘଟିଛି। ଦିନ 2ଟାରୁ 2:30 ସମୟରେ ଏଇ ଘଟଣା ଘଟିଛି ଯେ ଦାମିଆ ବରବରାର ଅର୍ବର ଅଛନ୍ତି ଅମର ଶବର, ଯିଏ ନାବାଳକ ଅଛନ୍ତି, ସେ ଦାଣ୍ଡରେ ବୁଲୁଥିବା ସମୟରେ ତାଙ୍କୁ ବଜ୍ରାଘାତ ହେଇଛି ଏବଂ ଅରାଙ୍ଗ ଗାଁର ନୀଳାଦ୍ରି ପ୍ରସାଦ ଯୋଉ ଅରାଙ୍ଗ ଗାଁ ରହିଛି, ସେଇ ଗାଁରେ ସେମାନେ ବିଲକୁ ଯାଇଥିଲେ ଏବଂ ବିଲ ଭାଡା ଭିତରେ ଯେତେବେଳେ ବର୍ଷା ପବନ ଆସିଛି, ସେଇ ସମୟରେ ସେମାନେ ବିଲ ଭାଡା ଭିତରେ ରହିଯାଇଛନ୍ତି। ଚାରି ଜଣଙ୍କୁ ବଜ୍ରାଘାତ ହେଇଛି। ଚାରି ଜଣଙ୍କୁ ବଜ୍ରାଘାତ ହେବା ଭିତରେ ତିନି ଜଣ ଗୁରୁତର ଅଛନ୍ତି ଏବଂ ଜଣେ ସେଇଥିରୁ ମୃତ୍ୟୁବରଣ କରିଛନ୍ତି। ରଞ୍ଜକ ରଣସିଂ ଯିଏ ଅଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି, ଯୁବକ ଥିଲେ। ଅନ୍ୟ ତିନି ଜଣ ଯୋଉ ଅଛନ୍ତି, ତିନି ଜଣ ଭିତରୁ ଦୁଇ ଜଣ ବହୁତ ଗୁରୁତର ଅଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣ ବାଣପୁର ଥାନା ବାଣପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଅନ୍ୟ ଜଣେ ସାମାନ୍ୟ ଆହତ ହେଉଛନ୍ତି। ଏମାନଙ୍କ ଭିତରେ ବର୍ତ୍ତମାନ ଯେହେତୁ ଶୋକାକୁଳ ପରିବେଶ ଅଛି ଏବଂ ଯୋଉ ଦୁଇ ଜଣ ଗୁରୁତର ହେଇ ଚିକିତ୍ସିତ ହେଉଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଆରୋଗ୍ୟ ଆଶୁ ଆରୋଗ୍ୟ କାମନା
ଶକ୍ତି, ସେ ଦି ଜଣଙ୍କର ଅବସ୍ଥା କେମିତି ଅଛି, ଯୋଉ ଦି ଜଣ ବର୍ତ୍ତମାନ ଗୁରୁତର ହେଇ ଚିକିତ୍ସିତ ହେଉଛନ୍ତି?
ଦୁଇ ଜଣ ଗୁରୁତର ଅଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସା ଡକ୍ଟର ଯାହା ଡାକ୍ତରଙ୍କ ସୂଚନା ଅନୁସାରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ହେଇଯିବେ ବୋଲି ଯାହା ଆଶା କରାଯାଉଛି। ଡାକ୍ତର ମଧ୍ୟ ଏ କଥା କହୁଥିଲେ ଯେ ସେମାନେ ସୁସ୍ଥ ହେଇଯିବେ, କିନ୍ତୁ ଯେହେତୁ ବଜ୍ରାଘାତଟା ହେଇଛି ଏବଂ ପାଖରେ ଜଣେ ମୃତ୍ୟୁ ହୋଇଛି, ଅନ୍ୟ ତିନି ଜଣ ଆହତ ହୋଇଛନ୍ତି, ସେମାନେ ବଜ୍ରାଘାତର ଆଘାତ ଏବଂ ମାନସିକ ଭାବରେ ଆଘାତ ହେଇଛନ୍ତି। ସେମାନେ ଗୁରୁତର ଅଛନ୍ତି, କିନ୍ତୁ ଭଲ ହେଇଯିବେ ବୋଲି ଯାହା ସୂଚନା ଅଛି, କିନ୍ତୁ ଭଲ ହେଇଯିବେ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଆମର ବାଲୁଗାଁ ପ୍ରତିନିଧି ଶକ୍ତି ପ୍ରସାଦ ଯାହା ସୂଚନା ଦେଉଥିଲେ, ବାଣପୁର ଅଞ୍ଚଳରେ, ବାଲୁଗାଁ ଅଞ୍ଚଳରେ ଦୁଇଟି ସ୍ଥାନରେ ଆଜି ବଜ୍ରପାତ ହୋଇଥିଲା, ଯେଉଁଥିରେ କି ମୃତ୍ୟୁବରଣ ହୋଇଛି କିଛି ଲୋକଙ୍କର ଏବଂ ତିନି ଜଣ ଦୁଇ ଜଣ ସେଠାରେ ଗୁରୁତର ଆହତ ହୋଇଛନ୍ତି। ତେବେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ସୁଦ୍ଧା ଖବର ଆସି ପହଞ୍ଚିଛି।